କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବେ ନେଇ ଆଜି ଆନ୍ଦୋଳନ 37 ଦିନ ପହଞ୍ଚିଥିବା ବେଳେ ଆଜି ଧର୍ମଗଡ଼ ଉପଖଣ୍ଡକୁ କ୍ରିୟାନୁଷ୍ଠାନ କମିଟି ଆଜି ବନ୍ଦ ଡାକରା ଦେଇଛନ୍ତି। ଆସନ୍ତୁ, ଏ ସମ୍ପର୍କରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହେଉଛି, କ'ଣ ପାଇଁ ଆଜି ବନ୍ଦ କରିଛନ୍ତି, ଆସନ୍ତୁ ଆମ ପାଖରେ ଅଛନ୍ତି। ଆଜ୍ଞା, କାଣା କହିବେ ଆଜ୍ଞା, ଆଜି ଯେନ୍ ବନ୍ଦ ଡାକରା ଦେଇଛନ୍ତି, କାହିଁ ବନ୍ଦ ଡାକରା ଦେଇଛ ଆଉ କାଣା ଦାବି ଅଛି?
ବିଗତ 25 ବର୍ଷ ଧରି ଗୋଟେ ଆଶା ଆକାଂକ୍ଷା ଅଛି ଯେ ଧର୍ମଗଡ଼ ସବ୍ ଡିଭିଜନକୁ ଜିଲ୍ଲା ମାନ୍ୟତା ଦାବି ଚାଲି ଆସିଛି ଏବଂ ସ୍ୱର୍ଗତ ବିଜୁବାବୁ ମଧ୍ୟ କହିଥିଲେ ଯେ ଧର୍ମଗଡ଼ରେ ସମସ୍ତ ପ୍ରକାର ଭିତ୍ତିଭୂମି ଅଛି, ନିଶ୍ଚିତ ଭାବରେ ଧର୍ମଗଡ଼କୁ ଗୋଟେ ଜିଲ୍ଲା ମାନ୍ୟତା ହେବାର କଥା ଏବଂ ସମସ୍ତଙ୍କର ଗୋଟେ ଆଶା ବିଶ୍ୱାସ ଅଛି କାଲି ଯଦି ଜିଲ୍ଲା ମାନ୍ୟତା ହେଉଛି ନିଶ୍ଚିତ ଭାବରେ ଆମର ଅଞ୍ଚଳର ସବୁ କ୍ଷେତ୍ରରେ ବିକାଶ ହେଇପାରିବ, ଶିଳ୍ପାନୁଷ୍ଠାନର ବିକାଶ ହେଇପାରିବ, ସବୁ କ୍ଷେତ୍ରରେ ହେଇପାରିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତ ଜନହିତାଧିକାରୀ ଯୋଜନା ସବୁ, ସରକାରୀ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏହି ପରିପ୍ରେକ୍ଷୀରେ ଆଜି କଲମପୁର ବ୍ଲକରେ ମଧ୍ୟ ସମସ୍ତ ବ୍ୟବସାୟୀ ବନ୍ଧୁମାନେ, ସମସ୍ତ ଦୋକାନ ସମସ୍ତେ ଏଥିରେ ସାମିଲ ହୋଇ ତାକୁ ସମର୍ଥନ ଜଣାଇଛନ୍ତି ଏବଂ ଧର୍ମଗଡ଼ ବ୍ଲକ, କୋକସରା ବ୍ଲକ, ଗୋଲାମୁଣ୍ଡା ବ୍ଲକ ସମସ୍ତେ, ଜପନା ବ୍ଲକ ସମସ୍ତେ ଏଥିରେ ସାମିଲ ଅଛନ୍ତି ଏବଂ ଆଗାମୀ ଦିନରେ ଧର୍ମଗଡ଼ ଜିଲ୍ଲା ହେବ ବୋଲିକରି ଆମର ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି।
ଆପଣ ଶୁଣୁଥିଲେ ଯେ ବହୁତ ଦିନର ଦାବି ଆସୁଛି, ସେଥିପାଇଁ ସେମାନେ ଆଜି କରୁଛନ୍ତି। ଆଜ୍ଞା, କାଣା କହିବେ ଆଜ୍ଞା, ଆଜି ଆନ୍ଦୋଳନ କରୁଛନ୍ତି, ତ କାଣା ସବୁ ଆପଣ ଦାବି ରହିଛି ଆଉ କେତେ ସଫଳ ହେଲା ଆଶା ରଖୁଛନ୍ତି?
ଧର୍ମଗଡ଼ ଜିଲ୍ଲାଟା ଆମର ହକ୍ ଦାବି। ତାର କାରଣ ହେଲା ସମସ୍ତ ପ୍ରକାର ଭିତ୍ତିଭୂମି ଏ ଅଞ୍ଚଳରେ ଜନସଂଖ୍ୟା ଦୃଷ୍ଟିରୁ କହନ୍, ଭୌଗୋଳିକ କାରଣ ଦୃଷ୍ଟିରୁ କହନ୍, ତାପରେ ଆମର କଲମପୁରଠୁ ଭବାନୀପାଟଣା ଯେନ୍ଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରଟା 70-80 କିଲୋମିଟର ପଡ଼ୁଛେ, ଯାହାଫଳରେ ସାଧାରଣ ଲୋକ ଯାତାୟାତ କରି ଜିଲ୍ଲାପାଳ ପାଖରେ ବି ହଉ କି PDDRDD ପାଖରେ ହଉ, ଅନ୍ୟାନ୍ୟ ଅଫିସକେ ଯାଇକରି ଆମର ଦାବି ଗୁଡ଼ାକ ଉପସ୍ଥାପନା କରି ନେଇପାରୁଛୁଁ କି ଆମର ବିକାଶମୂଳକ କାର୍ଯ୍ୟକେ ତ୍ୱରାନ୍ୱିତ କରବାକେ ହେଲା ବେଲେ ଅଫିସର ପ୍ରଶାସନ ଆମର ପାଖକେ ଆସବା ଲାଗି ଆମର ପ୍ରୟାସ। ଆଉ ସେଥି କାଜେ ଆମେ ସବୁବେଳେ ଦାବି କରି ଆସୁଛୁ, ଦୀର୍ଘ 20-25 ବର୍ଷ ଦାବି ଏଇଟା। ଆଉ ଏଇଟା ବିକାଶ ପୁରୁଷ ଆମର ବିଜୁ ପଟ୍ଟନାୟକ ବି ଦିନେ ଧର୍ମଗଡ଼ ଜିଲ୍ଲା ଲାଗି ସେ ଆଗାମୀ ଭବିଷ୍ୟତରେ ଏ 30ରୁ 31 ବି ହେବା ବୋଲି କରି ସେ ପ୍ରତିଶ୍ରୁତିବଦ୍ଧ ଥିଲେ। ଏଣୁ ତାଙ୍କର ସୁପୁତ୍ର ବିଜୁ ନବୀନ ପଟ୍ଟନାୟକ ଆମର ଆଶାର ଭରସା ଅଛେ, ସେ ନିଶ୍ଚୟ ଧର୍ମଗଡ଼କେ ଗୋଟେ ଜିଲ୍ଲାରେ ପରିଣତ କରିବେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।
ଦେଖନ୍ତୁ, ଦୀର୍ଘ ଦିନର ଦାବି ଯେଉଁ ରହିଆସିଛି ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦାବି ନେଇ ଆଜି ଯେଉଁଟାକି କଳାହାଣ୍ଡି ବ୍ଲକ, କଳାହାଣ୍ଡିର କୋକସରା, ଧର୍ମଗଡ଼, ଗୋଲାମୁଣ୍ଡା, ଜୟପାଟଣା ଏବଂ କଲମପୁର ବ୍ଲକ ଆଜି ବନ୍ଦରେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କ ଆଶା ଅଛି ଧର୍ମଗଡ଼ ଜିଲ୍ଲାକୁ, ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦିଆଯାଉ ଏବଂ ଜିଲ୍ଲା ହେଲେ ଅଞ୍ଚଳବାସୀ ଉପକୃତ ହେବେ ବୋଲି ଆଶା ରଖିଛନ୍ତି। କଳାହାଣ୍ଡିରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।
Vedanta transforming for good.